ଯୁବରାଜ, ସେଇଟା କଳା ମେଘ ନୁହେଁ, ବୀର ହନୁମନ୍ତ ଆସୁଅଛି। ତା ମୁଖ ପୂର୍ଣ୍ଣିମା ଚାନ୍ଦ ପରି ଦିଶୁଅଛି।
ଭ୍ରାତା ହନୁମନ୍ତ, କହ ଲଙ୍କାର ଖବର। ତାହା ଶୁଣି କରି ଦମ୍ଭ ହୋଇବ ଶରୀର। ଅମୀୟ ବାକ୍ୟକୁ କହି ତୃପ୍ତ କର ପ୍ରାଣ। ସିନ୍ଧୁ ଡେଇଁ ତୁ ଫେରିଲୁ ଅନ୍ୟଥା ଜୀବନ।
ମନ ଦେଇ ଶୁଣ ସର୍ବେ ମୋହର ବଚନ। ସିନ୍ଧୁ ଡେଇଁ ଗଲି ମୁହିଁ ଆହେ ବୀରଗଣ। ସବଳରେ ପ୍ରବେଶି ବିଶ୍ରାମ ହରିଲି। ସମସ୍ତ ରାକ୍ଷସ ପୁର ଅନ୍ୱେଷଣ କଲି। ରବି ଅସ୍ତେ ଗୋରୁ ପଲେ ଗଲି ଲଙ୍କା ପୁର। ପ୍ରଥମେ ପାହଞ୍ଚେ ଲଙ୍କା ଦେବୀର ଆଗର। ସେ କଟର କରି ବାରୁ ଚାପରେ ମାରିଲି। ସମସ୍ତ ରାକ୍ଷସ ପୁର ଅନ୍ୱେଷଣ କଲି। ସୀତା ନ ପାଇଣା ଚିତ୍ତ ହୋଇଲା ସ୍ଥିର। ଅଶୋକ ବନକୁ ଗଲି ହୋଇ ତର ତର। ସେହିଠାରେ ଠାବ କଲି ଜନକ କୁମାରୀ। ଲଙ୍କାଗଡ଼ ଭସ୍ମ କଲି ମନେ କ୍ରୋଧ କରି। ସୀତାଙ୍କୁ ମେଲାଣି ମାଗି ସିନ୍ଧୁ ପାର ହେଲି। ବାଳକୃଷ୍ଣ ବୋଲେ ଏଥେ ପ୍ରବେଶ ହୋଇଲି। ଯୁବରାଜ, ବିଳମ୍ବ କରନ୍ତୁ ନାହିଁ। ଆସିଲା ଦିନଠାରୁ ଶୟନ ଭୋଜନ ନ କରୁଛ କିଛି।
ତୁମ୍ଭ ମଧୁବନରେ ବହୁତ ପକ୍ୱ ଫଳ ଅଛି, ଚାଲ କିଛି କରିବା ଭୋଜନ, ଶରୀରକୁ ଶାନ୍ତ କରି ମାଲ୍ୟବନ୍ତେ ଯିବା।
ତୁମ୍ଭର ଶୁଭ ସମ୍ବାଦ ପାଇ ବହୁତ ଆନନ୍ଦ ଲାଭ କଲି। ତେବେ ଚାଲ ସର୍ବେ ଯିବା ମଧୁବନେ, ଫଳମୂଳ ଖାଇ ଶାନ୍ତ କରିବା ଶରୀର, ପରେ ଯାଇ ଶ୍ରୀରାମଙ୍କୁ କରିବା ଦର୍ଶନ।
କିଏ କୋଥାয়?
ତୁମ୍ଭ ମଧୁବନ ଆମ୍ଭେ ଭାଙ୍ଗୁନାହୁଁ, ଅନ୍ୟ କେହି ଖାଉନାହାନ୍ତି। ବୃଥାରେ କିମ୍ବା ମନ କରୁଅଛ? ଭାବୁଛ ପଳାଇ ଯିବେ ମନେ ଭୟ କରି। ଯା, ତୁମ ରାଜାକୁ କହିଦେ।
କହିଦେ ତ କହିଦେ।
ଫେରି ଆସିଲେଣି ଦକ୍ଷିଣରୁ ଦୂତଗଣ, ମଧୁବନେ ଫଳ ମୂଳ କରନ୍ତି ଭକ୍ଷଣ। ଶୁଭର ସମ୍ବାଦ ଦେଇ ଜଣାଇଲୁ ମତେ, ଏହାରଟି ପୁରସ୍କାର ଦେଉଅଛି ତୋତେ। ଗଳାରେ ଲଗାଅ ବାବୁ ହର ସହଇଣ, ମନ ଆନନ୍ଦ ହେଉଛି ତୋ ବାକ୍ୟ ଶୁଣିଣ। ଯେଉଁ ବାକ୍ୟ ଶୁଣାଇଲୁ କନ୍ୟେ, ସେଥିରେ ମୁଁ ବହୁତ ଆନନ୍ଦ ଲାଭ କଲି। ଜଣା ପଡୁଅଛି କାର୍ଯ୍ୟ ସିଦ୍ଧି ହୋଇଥିବ। ଯାଉଛି, ମୋ ବନ୍ଧୁକୁ ଏ ଖବରଟି ଦେବି। ହେ ପ୍ରଭୁ ରଘୁକୁଳ ମଣ୍ଡନ, ଦକ୍ଷିଣ ଦିଗରୁ ଦୂତଗଣ ଫେରି ଆସିଲେଣି। ଦଧିମୁଖ ଠାରୁ ସମ୍ବାଦ ମୁଁ ପାଇଛି, ମଧୁବନେ ଫଳମୂଳ କରନ୍ତି ଭକ୍ଷଣ। ଜଣା ପଡୁଅଛି ସେ ତ ନିକଟେ ଫେରିବେ ତବ ଦରଶନେ।
ମିତ୍ର ସୁଗ୍ରୀବ, ଦଧିମୁଖକୁ କହିବେ ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଏଇଠାକୁ ନେଇ ଆଣି ଆସିବେ। ଆଉ ବିଳମ୍ବ କରିବାରେ ନାହିଁ ପ୍ରୟୋଜନ। ମିତ୍ର, ଶୀଘ୍ର ଚଳିଯାଅ।
ଭ୍ରାତା ହନୁମନ୍ତ, ଏହି କ୍ଷଣି ଆମ୍ଭେ ଯିବା।
ଆସ ଭାଇ ମାନେ, ଯାଉଅଛି ମୁହିଁ। ହେଳା କରିବାର ଆଉ ପ୍ରୟୋଜନ ନାହିଁ। ଶରଣ ପଶିବା ଯାଇ ଅଭୟ ଚରଣ। ପବିତ୍ର ହୋଇବ ଆଜି ସକଳ ଜୀବନ। ଆସ ଯୁବରାଜ, କିମ୍ବା ବିଳମ୍ବ କରୁଛ?
ଆହେ ପ୍ରଭୁ ରଘୁନାଥ, ଘେନ ମୋ ଶରଣ। କୃପା ଦୃଷ୍ଟି ଦିଅ ପ୍ରଭୁ ଜାନକୀ ରମଣ।
କେତେ ଦିନେ ତୁମ୍ଭ ପାଦ ପାଇଛି ଦର୍ଶନ, ଶରଣ ରକ୍ଷଣ ପ୍ରଭୁ ରାଜୀବ ଲୋଚନ। ହେ ପ୍ରଭୁ, ମୋର ପ୍ରଣାମ କ୍ଷମା କରନ୍ତୁ। ଅମୃତ ଲୋଚନ ଦୃଷ୍ଟି ଦିଅ ପ୍ରଭୁ।
କହ ହନୁମନ୍ତ ମୋତେ ଜାନକୀ ଖବର ରେ, କହ ହନୁମନ୍ତ କି କରୁଛି ମୋର ସହି, କି କରୁଛି ମୋର ସହି ରାକ୍ଷସ ପୁରର ରେ, କହ ହନୁମନ୍ତ ମୋତେ। ତା ବିହୁନେ ମୋର ପ୍ରାଣ ଉଡ଼ି ଯାଉଅଛି ଶୂନ୍ୟ, ତା ବିହୁନେ ମୋର ପ୍ରାଣ ଉଡ଼ି ଯାଉଅଛି ଶୂନ୍ୟ। ତା ଗୁଣକୁ ଭାଳି ଭାଳି, ତା ଗୁଣକୁ ଭାଳି ଭାଳି ହୃଦୟ ଅସ୍ଥିର ରେ, କହ ହନୁମନ୍ତ ମୋତେ। କିପରି ସିନ୍ଧୁ ଡେଇଁଲୁ, କିପରି ଲଙ୍କା କି ବିଂଶ ପାଣି, ସତେ ଜନକ ନନ୍ଦିନୀ ନେଇଛି କି ବିଂଶ ପାଣି? କେଉଁଠାରେ ଲୁଚାଇଛି, କେଉଁଠାରେ ଲୁଚାଇଛି ବିଶ୍ରବା କୁମରରେ, କହ ହନୁମନ୍ତ ମୋତେ। କହ ଅମିୟ ବଚନ, ତୃପ୍ତ ହେଉ ମୋର ପ୍ରାଣ। କହ ଅମିୟ ବଚନ, ତୃପ୍ତ ହେଉ ମୋର ପ୍ରାଣ। ବାଳକୃଷ୍ଣ ବୋଲେ ହନୁ, ବାଳକୃଷ୍ଣ ବୋଲେ ହନୁ, କହ ସତ୍ୟ ଗିରରେ, କହ ହନୁମନ୍ତ ମୋତେ। ହନୁମନ୍ତ, ଶୀଘ୍ର ଜାନକୀ ଖବର କହି ମନ ପ୍ରାଣ ତୃପ୍ତ କର ମୋର। କିପରି ଗଲୁ ସିନ୍ଧୁକୁ ଡେଇଣ, କେଉଁପରି ପହଞ୍ଚିଲୁ ଲଙ୍କାକୁ ଯାଇ, ପୁଣି କେଉଁ ଗୁପ୍ତ ସନ୍ଦେଶ ଦେଇଛି ମୋ ଜାନକୀ, ତୁରନ୍ତ କୁହ କୁହ ହନୁମନ୍ତ।
ଶୁଣ ହେ ରଘୁପତି ମୋହର ବଚନ, ସୀତା ଅନ୍ୱେଷଣ କଲୁ ବହୁତ ରମ୍ୟ। କାହିଁ ନ ପାଇଲୁ ଆମ୍ଭେ ଜନକ ଦୁଲଣୀ, ସିନ୍ଧୁ ତୀରେ ବସି କରି ପଡ଼ିଲା ଭାଲେଣି। ସମ୍ପାଦି ସଙ୍ଗରେ ଭେଟ ହୋଇଲା ଆମ୍ଭର, ସେ କହିଲା ସୀତାଙ୍କର ସନ୍ଦେଶ ଖବର। ସାହସ ବାନ୍ଧିଲି ମୁହିଁ ଆହେ ରଘୁବୀର, ତୁମ୍ଭ ନାମ ସ୍ମରଣରେ ସିନ୍ଧୁ ହେଲି ପାର। ସୁବଳ ଗିରିରେ ଯାଇ ପ୍ରବେଶ ହୋଇଲି, କ୍ଷଣେ ମାତ୍ର ସେଇଠାରେ ବିଶ୍ରାମ ହରିଲି। ଧେନୁଙ୍କ ସଙ୍ଗରେ ଗଲି ମାର୍ଜାରୀ ହୋଇଣ, ମୁହିଁ କଟକେ ପଶନ୍ତେ ଲଙ୍କ ଦେବୀ ରାଣ। ବହୁତ କାଳ କରି ପଦାଘାତ କଲା, ଏଣୁ କରି ମୋ ମନରେ କ୍ରୋଧ ଜାତ ହେଲା।
ଠାବ କଲି ଜନକ କୁମାରୀ।
ହଁ, ତାକୁ ଫିଟ୍ ନାହିଁ ବାବୁ।
ହେ ପ୍ରଭୁ ଜାନକୀ ରମଣ, ସିଂହ ବୃକ୍ଷ ରଖାଇ କର ଅନୁମାନ। ଦେଖିଲି ଶୁଦ୍ଧ ସୁବର୍ଣ୍ଣ ମଣ୍ଡପଟି ହୋଇଛି ନିର୍ମାଣ। ଚାରିପଟେ ରାକ୍ଷସଗଣ ଜଗି ରହିଛନ୍ତି। ବାଘୁଡ଼ି ଦଳରେ ଯେପରି ମୃଗ ରହିଥାଏ, ସେହିପରି ଜାନକୀ ରାକ୍ଷସ ଗହଣରେ ରହିଛନ୍ତି। ଶୟନ ଭୋଜନ ଆଦି ପରିତ୍ୟାଗ କରିଛନ୍ତି। ସବୁବେଳେ ତୁମ୍ଭ ନାମ ସ୍ମରଣ କରି ଦିନ କାଟୁଛନ୍ତି। ରାକ୍ଷସୀ ସ୍ନାନ ଅର୍ଥେ ଗଲେ ଯେତେବେଳେ, ସେତେବେଳେ ସୀତା ଠାବ କରିବଇ। ତୁମ୍ଭର ଗୁପ୍ତ କଥାକୁ କହିଲି, ତେବେ ଯାଇ ବିଶ୍ୱାସ କଲେ ଜନକ ତନୟ। ସେ ମଧ୍ୟ ମୋତେ ଗୁପ୍ତ ବାର୍ତ୍ତା ଦେଇଛନ୍ତି। ଶ୍ରବଣ କରନ୍ତୁ। କେଳିପୁରେ ଯେ ନିୟମ କରିଥିଲେ, ସେହି ନିୟମକୁ ଥିବେ ପ୍ରତିପାଳି। ଏହି ନଖମଣି ଦେଇଛନ୍ତି, ଗ୍ରହଣ କରନ୍ତୁ ପ୍ରଭୁ। ସୀତାଙ୍କ ପାଖରୁ ମଥାମଣିକୁ ଆଣିଲି, ସେ ଆଣିଲି ରେ। ରାବଣର ମଧୁବନ ଭାଙ୍ଗି ପକାଇଲି, ପକାଇଲି ରେ। ରାକ୍ଷସ ମାନଙ୍କ ସଙ୍ଗେ କଲି ରଣଗୋଳ, ରଣଗୋଳ ରେ। ବହୁତ ସୁର ସୈନ୍ୟ ମାରି ପକାଇଲି, ପକାଇଲି ରେ। ରାବଣର ଜ୍ୟେଷ୍ଠ ସୁତ ଇନ୍ଦ୍ରଜିତ ବୀର, ଆହେ ବୀର ରେ। ବ୍ରହ୍ମାସ୍ତ୍ର ବାନ୍ଧି ନେବା ଲଙ୍କା ପୁର, ଲଙ୍କା ପୁର ରେ। ରାବଣ ଯେ ଆଜ୍ଞା ଦେଲା ମାର ଏ ବାନର, ସେ ବାନର ରେ।
ମଥାମଣି ସୀତା ମସ୍ତକରେ ଥିଲୁ ରେ, ଆହା ମଥାମଣି, ଏକାକିନୀ କରି କିମ୍ପା ଅଙ୍ଗତେ ଆସିଲୁ ରେ, ଆହା ମଥାମଣି। ଆହା ମୋର ପ୍ରିୟ ସଖୀ, ତୋ ମୁଖ ନ ଦେଖି, ଆହା ମୋର ପ୍ରିୟ ସଖୀ, ତୋ ମୁଖ ନ ଦେଖି, ଫୁଟି ଯାଉନି କିମ୍ପାଇ ମେନ୍ ମୋର ବେନି ଆଖିରେ, ଆହା ମଥାମଣି।
ଭାଇ, ଏଥିରେ ହିନ୍ଦୀ ଆଡ୍ କରିଦଉଛି ନାଇଁ।
ସାଗର ଡେଇଣ କେନେ ଧରିଛୁ ପରାଣ, ସାଗର ଡେଇଣ କେନେ ଧରିଛୁ ପରାଣ, ନବୀନ ବୟସ ତୋର ହେଲା କାରଣ ରେ, ଆହା ମଥାମଣି। ମକର ଧରିଣ ତୁହି ପାଇଲୁ କି ସୁଖ, ମକର ଧରିଣ ତୁହି ପାଇଲୁ କି ସୁଖ, ଦାରୁଣ ଦୈବ ଦେଲା ଦୁଃଖ ପରେ ଦୁଃଖରେ, ଆହା ମଥାମଣି। ଧିକ ଧିକ ମୋ ଜୀବନ, ଧିକ ବୀରପଣ, ବାଳକୃଷ୍ଣ ବୋଲେ କିମ୍ବା ନ ହୁଏ ମରଣ ରେ, ଆହା ମଥାମଣି।
କରିବା ଉଚିତ ନୁହେଁ। ବିଳମ୍ବରେ ନାହିଁ ପ୍ରୟୋଜନ। ଏ ବାନର ବାହିନୀ ଧରି ସିନ୍ଧୁ ପାର ହୁଏ ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରିବା ପ୍ରଭୁ। ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ମିତ୍ର, ଲକ୍ଷ୍ମଣ ଯାହା କହୁଛନ୍ତି ଯଥାର୍ଥିତ ଅଟେ। ହେଳା ନ କରି ଶୀଘ୍ର ଉଠନ୍ତୁ, ଯିବା।
କପିପତି ହନୁମନ୍ତ ଯାହା କହିଲେ ସେସବୁ ସତ୍ୟ କଥା ଅଟେ। ଆଉ ବିଳମ୍ବ କରିବାରେ ନାହିଁ ପ୍ରୟୋଜନ। ଶୀଘ୍ର ବାନର ସୈନ୍ୟକୁ କରନ୍ତୁ ଠୁଳ।
ହ୍ୟାଲୋ।
କି ବାଳି କି ମାରି ମାନବ ଶ୍ରୀରାମ, ସୁଗ୍ରୀବକୁ କିଷ୍କିନ୍ଧାରେ କରିଛି ରାଜନ। ମୋ ମନରେ କଦାଚିତ ନ ହୁଏ ବିଶ୍ୱାସ, ମୋ ଆଗେ କହିଲୁ କି ଏହି ମିଥ୍ୟା ଭାସ? ବାଳି ତ ଅଟଇ ତିନି ପୁରେ ବୀର। ଶ୍ରୀରାମ ସୁଗ୍ରୀ ବାଳିକୁ ମାରି ସୁଗ୍ରୀବକୁ ରାଜ୍ୟ ଦେଇଅଛି। ମୋ ମନରେ ସନ୍ଦେହ ମାନସେ।
ଶୁଣ ହେ ଦଶାନନ, ମୋ କହିବା ବାଣୀ, କିମ୍ପା ଅବିଶ୍ୱାସ କର ଲଙ୍କା ନୃପମଣି। ସୀତା ସ୍ୱୟଂବରେ ହର ଧନୁ ଯେ ଭାଙ୍ଗିଲେ, ହେଳା ପଣେ ପରଶୁରାମ ଦର୍ପକୁ ଗଞ୍ଜିଲେ। ଆଗେ ବାଳି ବୀର ନୁହଇଟି ସମ, କିମ୍ପା ଅବିଶ୍ୱାସ କର ଲଙ୍କାର ରାଜନ। ତାଙ୍କ ନାରୀ କି ଆଣିଛ ନୋହିବଟି ଭଲ, ଏଥିପାଇଁ ଲଙ୍କାପୁରେ ଲାଗିଅଛି ଗୋଳ। ସୀତାଙ୍କୁ ଫେରାଇ ଦିଅ, ଧରୁଛି ତୁମର ଚରଣ, ହୋଇବ ମଙ୍ଗଳ।
ଆରେ ବିଭୀଷଣ, ମୋ ଶତ୍ରୁ ପଡ଼ିବା କହୁ ଆଗରେ ତୋ ସ୍ୱଚକ୍ଷୁରେ ଦେଖିଅଛୁ, ମୋ ବାହୁ ବଳ ତିନି ପୁର କରିପାରେ ଜୟ। ସାର ରାମଚନ୍ଦ୍ରଙ୍କୁ ମୋର କିମ୍ପା ହବ ଭୟ? ମୋରି ରାଜ୍ୟରେ ଥାଇ କହୁ ତାର ବଡ଼ପଣ, ଧିକ ଧିକରେ ନିର୍ଲଜ। ଏଇଠାରୁ ଲଙ୍କାଗଡ଼ କର ପରିତ୍ୟାଗ।
ଆହେ।
ଶ୍ରୀ ପୟର। ମତେ ଦଳିବାର ପାଇଁ ହୋଇଛନ୍ତି ଜାତ, ଏହି କଥା ମନେ ରଖ ଆହେ ଦଶମାଥ। ଶେଷ ପ୍ରଣାମ କରୁଛି ଆହେ ଜ୍ୟେଷ୍ଠ ଭ୍ରାତ, ବାଳକୃଷ୍ଣ ବୋଲେ ମୋର ଘେନ ଦଣ୍ଡବତ।
ଆସ ଆସ, ଆମ୍ଭମାନଙ୍କୁ ପାଖକୁ ଆସ, ଭୟର କାରଣ ନାହିଁ। କିଏ ସେ ଆପଣ?
ଶୁଣ କପିପତି ରାବଣ ଚରିତ, ମୁହିଁ ଯେ ଅଟଇ ତାଙ୍କ ନିଜ ସାନ ଭ୍ରାତ। ମୁଁ କହିଲି ରାମ ପାଶେ ସୀତା ନେଇ ଦିଅ, ଲଙ୍କା ଗଡ଼ର ସମ୍ପଦ ଭୋଗ କରୁଥାଅ। ନହିଲେ ଟି ଗତି ନାହିଁ ସର୍ବେ ନାଶ ଯିବା, ଶ୍ରୀରାମଙ୍କ କ୍ରୋଧାନଳେ ସମସ୍ତେ ମରିବା। ଏହା ଶୁଣି କ୍ରୋଧେ ସେଇ ଦଶମାଥ ଚରଣେ ପ୍ରହାର କରିଦେଲା ଅପମାନ। ଶରଣ ରକ୍ଷଣବାନ ଅଟନ୍ତି ଶ୍ରୀରାମ, ଚରଣ ପଶିବି ଯାଇ ତାଙ୍କ ଶ୍ରୀ ଚରଣ। ସିନ୍ଧୁ ପାର ହୋଇ କରି ଆସିଅଛି ଧାଇଁ, ମୋହର ପ୍ରଣାମ ଘେନ ଆଏ କପି ସାଇଁ।
ଆହେ ପ୍ରଭୁ ନାରାୟଣ ଶ୍ରୀରାମ ଠାକୁର, ଲଙ୍କା ଗଡୁ ଆସିଅଛି ବିଭୀଷଣ ବୀର।
ଜାଣି ସନ୍ଦେହ ଉପୁଜେ ମାନସେ, କିଏ ପାରିବ ଚିହ୍ନି। ଲକ୍ଷ୍ମଣ, ରାକ୍ଷସ ମାନେ ବଡ଼ ମାୟାବୀ ଅଟନ୍ତି। ଯେଉଁ ଦଶାନନ ମୋର ପ୍ରାଣ ପ୍ରିୟା ସୀତାକୁ ହରିଲା, ତାହାର ଅନୁଜ ଆସିଅଛି ଶରଣ ଭିକ୍ଷାର୍ଥେ। କୁହ ଲକ୍ଷ୍ମଣ, କିପରି ଯିବି ମୁଁ ବିଶ୍ୱାସ?
ହନୁମନ୍ତକୁ ଡାକଇ ଆଣ ପାଶ, ଲଙ୍କାଗଡ଼ର ଖବର ସେ ଜାଣିଥିବ ଅବଶ୍ୟ। ସେଇ ସିନା ବୈଦେହୀଙ୍କୁ ଠାବ କରିଲା ଯାଇ, କାହାର କେମନ୍ତ ସ୍ୱଭାବ ଜାଣିଥିବ ଅବଶ୍ୟ। ହନୁମନ୍ତ ଯାଇଥିଲା ଲଙ୍କାଗଡ଼େ, ଜାଣିଥିବ ସେହି।
ପବନ ନନ୍ଦନ କହତ ତାର ସତ୍ୟ ଖବର, ଲଙ୍କାରୁ ଆସିଛି ରାବଣଙ୍କର ସାନ ସୋଦର। ଶରଣ ପାଇବା ଆଶାରେ ବଳାଇଛି ମାନସ, କିପରି ତା ଗୁଣ କୁହନ୍ତୁ ଆହେ ହନୁମନ୍ତ।
ଦଶାନନ ଦେଲା ଆଦେଶ ମୋତେ ମାରିବା ପାଇଁ, ସମୟେ ବିଭୀଷଣ ରାବଣକୁ କହଇ।
ଠିକ ନାହିଁ।
ଦୂତ ଅଟଇ ଅବୋଧ କେଉଁ ପରି ମାରିବ, ଦୂତକୁ ମାରିଣ ଆପଣେ କେଉଁ ଯଶ ପାଇବ। ଏହିପରି ବାକ୍ୟ କହିଲେ ରାବଣେ ବିଭୀଷଣ, ନିଷ୍କପଟ ହୃଦୟ ଅଟଇ ନାହିଁ ରାକ୍ଷସ ଗୁଣ।
ହେ ପ୍ରଭୁ ରଘୁପତି, ଏହି ବିଭୀଷଣ ଶାନ୍ତ ପରାୟଣ ଅଟନ୍ତି। ମନ ମଧ୍ୟେ ସଦା ସର୍ବଦା ରାମ ନାମ ଜପୁଥାନ୍ତି ନୀତି। ଏହି ବ୍ୟକ୍ତି ନିର୍ମାୟ ଅଟନ୍ତି।
ସୁଗ୍ରୀବ ଲକ୍ଷ୍ମଣ ମାରୁତି ତୁମ୍ଭେ ଚଞ୍ଚଳେ ଯାଅ, ସେ ବିଭୀଷଣଙ୍କୁ ସିନ୍ଧୁରେ ବେଗେ ସ୍ନାନ କରାଅ।
କରିବାର ନୁହଁ କୌଣସି କାରଣ।
ମୋହର ଶରଣ ରଖ ସୁମିତ୍ରା ନନ୍ଦନ ହେ, ସୁମିତ୍ରା ନନ୍ଦନ ହେ। ଆଶା କରି ଆସିଛି ମୁଁ ପ୍ରଭୁଙ୍କ ଚରଣ ହେ, ପ୍ରଭୁଙ୍କ ଚରଣ ହେ। ହେ ଅରଳ ଜଳ ସ୍ଥଳ ଘେନ ମୋ ବଚନ ହେ, ଘେନ ମୋ ବଚନ ହେ। ଶ୍ରୀରାମଙ୍କ ଠାରେ ଯଦି ମାୟା କରୁଥିବି ହେ, ମାୟା କରୁଥିବି ହେ। କଳି ଯୁଗେ ରାଜ କୁଳ ଜନମ ହୋଇବି ହେ, ଜନମ ହୋଇବି ହେ। ବହୁ କୁଟୁମ୍ବ ହୋଇବେ ହୋଇବେ ଗୋଧନ ହେ, ହୋଇବେ ଗୋଧନ ହେ। କଳି ଯୁଗେ ଜନ୍ମ ହେବି ହୋଇଣ ବ୍ରାହ୍ମଣ ହେ, ହୋଇଣ ବ୍ରାହ୍ମଣ ହେ। ହେ ଦଶ ଦିଗପାଳ, ସମସ୍ତଙ୍କୁ ସାକ୍ଷୀ ରଖି କରୁଛି ନିୟମ। କଳି ଯୁଗରେ ବ୍ରାହ୍ମଣ ହୋଇ ଜନ୍ମ ଗ୍ରହଣ କରିବି ଯଦି ଶ୍ରୀରାମଙ୍କ ଠାରେ ମୁଁ କପଟ କରୁଥିବି।
ଶୁଣନ୍ତୁ ବିଭୀଷଣଙ୍କ ନିୟମ ବାକ୍ୟ, କାରଣ ଠାକୁରଙ୍କ ପାଶ। ବିଭୀଷଣ ନିୟମ କଲେ ଯଦି ଶ୍ରୀରାମଙ୍କ କପଟ କରିଥାଏ, ତାହେଲେ ବହୁ କୁଟୁମ୍ବୀ ହଉ ବହୁ ନୃପ ବିପ୍ର ହୋଇ ଜନ୍ମ ନେବି। ଏଥିର କାରଣ କିଛି ବୁଝି ନାହିଁ ପ୍ରଭୁ।
ଲକ୍ଷ୍ମଣ, ବିଭୀଷଣ ଯେଉଁ ବାକ୍ୟ କହିଲେ ତାଙ୍କ ହୃଦୟରେ ସେଥିରେ କିଛି ଛନ୍ଦ କପଟ ନାହିଁ। କଳି ଯୁଗରେ ନୃପମାନେ ଏବଂ ବହୁ ନୃପମାନେ ବହୁ ଅନ୍ୟାୟୀ ହୋଇଥାନ୍ତି। ବହୁ କୁଟୁମ୍ବୀ ହେଲେ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର ହୋଇଥାଏ। ତେଣୁକରି ବିଭୀଷଣ ଯାହା କହିଛନ୍ତି ତାହା ଯଥାର୍ଥ ଅଟେ। କାହିଁ ଗଲେ ବିଭୀଷଣ?
ଏଇ ତ ଆସୁଛନ୍ତି।
ଜୟ ଜୟ ନାରାୟଣ କ୍ଷୀରୋଦ ଶୟନ ହେ, କ୍ଷୀରୋଦ ଶୟନ ହେ।
ବର ଶ୍ୟାମଳ ମୂରତି ହେ, ଶ୍ୟାମଳ ମୂରତି ହେ। ନିରାକାର ନିରାଧାର ଦେବ ସୀତାପତି ହେ, ଦେବ ସୀତାପତି ହେ। ତୁମ୍ଭ ଚରଣରେ ରେଣୁକୁ ଆଶ୍ରୟ ମୋର ହେ, ଆଶ୍ରୟ ମୋର ହେ। ଦୁଃଖୀର ସଙ୍ଗାତ ପ୍ରଭୁ ଅଟ ରଘୁବୀର ହେ, ଅଟ ରଘୁବୀର ହେ। ଏହି ପିଣ୍ଡ ପ୍ରାଣ ମୋର କଲି ସମର୍ପଣ ହେ, କଲି ସମର୍ପଣ ହେ। ରାବଣ କୁମାରୀ ମାନ କର ଉଦ୍ଧାରଣ ହେ, କର ଉଦ୍ଧାରଣ ହେ। ବାଳକୃଷ୍ଣ ତବ ପାଦେ ପଶିଲା ଶରଣ ହେ, ପଶିଲା ଶରଣ ହେ। ହେ ଦୟାର ସାଗର, ଆପଣଙ୍କ ଶ୍ରୀଚରଣ ଶରଣ ପଶୁଛି ପ୍ରଭୁ। ଆପଣ ମାରିଲେ ମାରନ୍ତୁ, ତାରିଲେ ତାରନ୍ତୁ।
ତୁମ୍ଭ ସ୍ତୁତି ବାକ୍ୟେ ମୁହିଁ ହୋଇଲି ସନ୍ତୋଷ। ଆସ ଆସ ବିଭୀଷଣ, ମୋ ନିକଟେ ଆସ ସ୍ଥିର ହୋଇ ଯେ ମୋର ଭୁଜ ଆଶ୍ରୟକୁ ପାଇ। ଯାଅ ହନୁମନ୍ତ, ଆଣି ଦିଅ ସିନ୍ଧୁ ବାରି। ଅଭିଷେକ କରାଇବା ଏହି ଲଙ୍କାପୁରୀ ଲଙ୍କା ଧନ ଯେ ସୁଖେ ଭୁଞ୍ଜ ଭକ୍ତ ବିଭୀଷଣ ଯେ। ବିଭୀଷଣ। ମୋର ଗୋଟିଏ ବର ତୁମ୍ଭେ।
ପୃଥିବୀରେ ଥିବ ରାମ ନାମ, ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ଥିବ ସୂର୍ଯ୍ୟ ଚନ୍ଦ୍ର, ସେତେ ଦିନ ପର୍ଯ୍ୟନ୍ତ ତୁମ୍ଭେ ହେବ ମହିପାଳ। ମୋର ବାକ୍ୟ ଏହା, ନହିବ ଅନ୍ୟଥା।
ଶୁକ ସାରଣକୁ ଆଣ ମୋର ପାଶ। ଶୁକ ସାରଣ, ଯାଅ ବିଭୀଷଣ ପାଶ, ବିଭୀଷଣକୁ ଘେନି ଆସ ଯାଇ।
ମିତ୍ର, ଦେଖ ଏଇ ଅକଳନା ସିନ୍ଧୁ ଜଳ ଦିଶେ କେଡ଼େ ଭୟଙ୍କର। ପର୍ବତ ସମାନ ଢେଉ ଉଠେ ସିନ୍ଧୁରେ। କେଉଁପରି ସିନ୍ଧୁ ପାରି ହେବା ବୁଦ୍ଧିବାଟ ନ ଦିଶଇ ମୋତେ।
ଆହେ ରଘୁପତି ଦେବତାଙ୍କୁ କର ସ୍ତୁତି, ସେହି ଏକା ଫେଡ଼ିବେ ଯେ ଆମ୍ଭର ଦୁର୍ଗତି। ଜଳ ନଦୀଙ୍କୁ ଚିନ୍ତା କରନ୍ତୁ ପ୍ରଭୁ, ସେହି ପ୍ରସନ୍ନ ହେଲେ ଆମ୍ଭର କାର୍ଯ୍ୟ ସିଦ୍ଧ ହବ।
ଜୟ ଜଳ ଅଧିପତି ଘେନ ଆମ୍ଭର ବିନତି, ସିନ୍ଧୁ ପାର ହେବ ଆମ୍ଭେ ଛାଡ଼ନ୍ତୁ ପଥ। ତୁମ୍ଭେ ଅଟ ଲକ୍ଷ୍ମୀ ତାତ, ସକଳ ଘଟରେ ସ୍ଥିତ, ମୋତେ ଦୟା କର ନୀରବତୀର କାନ୍ତ, ଚିନ୍ତା କରୁଛି ଏତେବେଳେ, କୃପା ନେତ୍ରେ ଚାହିଁ ଦିଅ ହେ କ୍ଷଣ କାଳେ।
ମିତ୍ର, ସେତୁକୁ ବନ୍ଧନ କଲେ ଯିବା ଲଙ୍କାପୁରେ। ସୈନ୍ୟକୁ ପଠାଅ, ଶୀଘ୍ର ସେତୁକୁ ବନ୍ଧନ କର।
ସୈନ୍ୟଗଣେ, ଅତି ଶୀଘ୍ର ଯାଇ ପାଷାଣ ବୋହି ଆଣ, ନଳ ହସ୍ତରେ ସ୍ପର୍ଶ କରାଇ ଜଳରେ ପକାଅ।
ଚଞ୍ଚଳରେ ଆମ୍ଭେ ସିନ୍ଧୁ ହୋଇଯିବା ପାରି। ମୋର ମହିଧର ବାମ ହସ୍ତ ଛୁଇଁଲୁ କାହିଁକି? ଆଜି ନିଶ୍ଚୟ ଯିବ ଜମପୁର। କାଳ ଆସି ପାଳ ଧରିଅଛି ତାକୁ।
ହନୁମନ୍ତର ଶୈଳକୁ ବାମ ହସ୍ତରେ ଛୁଇଁଲୁ କାହିଁକି? ସେଥିପାଇଁ ସେହି ହୋଇ କ୍ରୋଧାନଳ ମାରିବାକୁ ଉଦ୍ୟତ ହେଉଛି ତୁମ୍ଭଙ୍କୁ। ଯାଅ, ତାଙ୍କୁ କ୍ଷମା ମାଗ ଯାଇ।
ବୀର ହନୁମନ୍ତ, କ୍ଷମା କର ମତେ। ଅପରାଧ କରିଅଛି, କ୍ଷମା କର ମତେ। ମହୀଧର ଛୁଇଁ ବେଳେ ବ୍ୟସ୍ତ ଥିଲି ମୁହିଁ, ଏଣୁ କରିବା ମୋ ହସ୍ତେ ଛୁଇଁଲି ତ ମୁହିଁ। କ୍ଷମା କର ହନୁମନ୍ତ ପବନ ନନ୍ଦନ, ଚରଣ ପଶିଲି ନାଥ ତବ ଶ୍ରୀ ଚରଣ।
କୋପ ଶାନ୍ତ କର। ଯଦି ଶାନ୍ତ ହବ ନାହିଁ, ନବୀର ହୋଇବ ନିଧନ। ଯଦି ନବୀର ହୋଇବ ନିଧନ, ସିନ୍ଧୁ କାଉଁ କରିବ ବନ୍ଧନ।
ତୁମ ବାକ୍ୟ ହୋଇବ ଶାନ୍ତ, ଏଣୁ କରି ଛାଡ଼ିଲି ଜଳକୁ। ସାର ଶୀଘ୍ର ସେତୁ କରିବା ବନ୍ଧନ।
କିଏ ଆଉ ଦିଅ।
ମୂଷିକ ହୋଇଣ ଦେଖ କେଡ଼େ ତା ବିବେକ, ମୋହ ପାଇଁ ପାଉଅଛି କେତେ ବଡ଼ ଦୁଃଖ ବନ୍ଧେ ଚଢ଼ି ଯେ ଅଳ୍ପ ଅଳ୍ପ ବାଲି ଦିଏ ଝଡ଼ି ଯେ। ଧନ୍ୟରେ ଗୁଣ୍ଡୁଚି ମୂଷା, ଧନ୍ୟ ତୋ ଜୀବନ, ଆଜିଠାରୁ ଦେବାଳୟ ହେବ ତୋର ସ୍ଥାନ ଆନନ୍ଦରେ ଯେ।
ଆହେ ଜାନକୀ ରମଣ, ସେତୁ ହେଲା ଶେଷ। ସେତୁକୁ ତରିବା ପାଇଁ ବ୍ୟଗ୍ର ହୋଇ ଆସ। ହେ ପ୍ରଭୁ ଜାନକୀ ରମଣ, ସେତୁବନ୍ଧ ବନ୍ଧ ହୋଇଲା ନିର୍ମାଣ। ସେତୁକୁ ତରିବା ପାଇଁ ଖୋଜ ଶୁଭ ଲଗ୍ନ।
ହନୁମନ୍ତ ବାକ୍ୟ ଶୁଣି ହୋଇଲି ମୁଁ ତୋଷ, କେଉଁ ପରି ବନ୍ଧେ ଚଢ଼ି ଯିବାର ଗୁଇଶ। ସେତୁ ବନ୍ଧ ହେଲା ପ୍ରତିଷ୍ଠା ହୋଇ ନାହିଁ, କେଉଁ ପରି ବନ୍ଧେ ଚଢ଼ି ଯିବାର ଗୁସାଇଁ।
ହେ ବିଭୀଷଣ, ସେତୁବନ୍ଧକୁ ପ୍ରତିଷ୍ଠା କରିବା ଉଚିତ। ସ୍ୱଭାବେ ଅରଣ୍ୟ, ଏଠାରେ ତ କେହି ବ୍ରାହ୍ମଣ ନାହାନ୍ତି। ଲଙ୍କାରେ ମଧ୍ୟ ରାକ୍ଷସରେ ପରିପୂର୍ଣ୍ଣ ଅଟେ। ସେଠାରେ ତ ବ୍ରାହ୍ମଣ ନଥିବେ। କେଉଁଠାରେ ବ୍ରାହ୍ମଣ ଅଛନ୍ତି, ଶୀଘ୍ର ଆୟୋଜନ କର।
ଲଙ୍କାର ରାଜା ରାବଣ ଅଟଇ ବ୍ରାହ୍ମଣ, ବିଶ୍ରବା ମୁନିଙ୍କର ଅଟେ ସେ ସନ୍ତାନ। ପ୍ରତିଦିନେ ଅଗ୍ନିକୁଣ୍ଡେ ଘୃତାହୁତି ଦେଇ, ପ୍ରଭାତରୁ ମହେଶ୍ୱରଙ୍କୁ ଦର୍ଶନ କରଇ। ଯେତେବେଳେ ଈଶ୍ୱରଙ୍କୁ କରଇ ଦର୍ଶନ, ସେତିକି ବେଳକୁ ଆମ୍ଭେ ଯିବା ହେ ଶ୍ରୀରାମ। ଆପଣ ଲକ୍ଷ୍ମଣ, ମୁହିଁ ପବନ ନନ୍ଦନ, ପ୍ରଭାତୁ ଉଠିଣ ଯିବା ଆମ୍ଭେ ଚାରି ଜଣ।
ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱର ନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଜ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନର ଲୋଚନାୟ ତସ୍ମୈ ମକରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ।
ମୋର ବାଣୀ ଶୁଣ
ହେ ଲଙ୍କ ସାଇ, ଯହିଁ ପାଇଁ ଏଥେ ଆସିଅଛି ଧାଇଁ। ଏଥିର କାରଣ କହୁଅଛି ମୁହିଁ, ସାଗରରେ ସେତୁ କରିଛି ନିର୍ମାଣ। ତାହାକୁ ପ୍ରତିଷ୍ଠା କରିବାର ପାଇଁ ଆପଣଙ୍କ ପାଶେ ଆସିଅଛି ଧାଇଁ। ପୁରୋହିତ ରୂପେ କଲି ମୁଁ ବରଣ, ସେତୁ ପ୍ରତିଷ୍ଠା କର ହେ ଦଶାନନ।
ଯାହା କହିଲ ଆହେ ରଘୁନାଥ, ସେଥିରେ ମୁହିଁ ହେଲି ସନମତ।
ରାବଣର ମରବା ଲାଗି ଇଚ୍ଛା ଥିଲା। ରାବଣର ମରବା ଲାଗି ଇଚ୍ଛା ଥିଲା।
କିପରି କାର୍ଯ୍ୟ ହେବ ରଘୁ ସ୍ୱାଇଁ, ପ୍ରତିଷ୍ଠା ଗୋଟିଏ ଯୋଗ୍ୟ ଅଟଇ। ହେ ଚାପଧାରୀ, ଯାହା କହିଲ ସେଥିରେ ମୁଁ ସମ୍ମତ, କିନ୍ତୁ ସଙ୍ଗେ ପତ୍ନୀ ନଥିଲେ ବେଦ ବିଧି ଅନୁସାରେ ଯୋଗ୍ୟ ଜାଗାରେ ବସେ ନାହିଁ।
ପ୍ରକୃତରେ ସତ୍ୟ ବିଶ୍ରବାର ବାଳ, ମୋର ପତ୍ନୀକୁ ଯେ ତୁମ୍ଭେ ହରି ନେଲ। କେଉଁ ପତ୍ନୀ ପାଇବି ଯେ ମୋହି, ଏହାର ଉପାୟ କୁହ ଲଙ୍କ ସାଇ।
ଯେଉଁପରି କହୁଅଛଇ ମୁହିଁ, ସେପରି କଲେ ସୁବିଧା ହେବଇ। ସତ୍ୟ କରନ୍ତୁ କୌଶଲ୍ୟା କୁମର, କୋଦଣ୍ଡ ଧନୁ ଛୁଇଣ ତୁମର। ପ୍ରତିଷ୍ଠା କାର୍ଯ୍ୟ ଶେଷ ହେବା କ୍ଷଣି, ଆଣିବି ମୁହିଁ ଜନକ ଦୁଲଣୀ। ଲଙ୍କାପୁର ନନେ ବଇ ଦେଇ, ପ୍ରତିଷ୍ଠା କାମ ମୁହିଁ କରିବଇ। ବ୍ରହ୍ମା, ଇନ୍ଦ୍ର, କୁବେର ଦଶ ଦିଗପାଳଙ୍କୁ ଚାହିଁ ଶପଥ କରି କୁହନ୍ତୁ, ମୁଁ ପ୍ରତିଷ୍ଠା କାର୍ଯ୍ୟ କରିବି ଆରମ୍ଭ। ପ୍ରତିଷ୍ଠା ଶେଷ ହେଲା ମାତ୍ରେ ସୀତାକୁ ଫେରାଇ ନେବି।
ଦିଗପାଳେ ମୋର
ସେତୁ ପ୍ରତିଷ୍ଠା ପାଇଁକି ସୀତା ନେବି ମୁହିଁ, ସେତୁ ପ୍ରତିଷ୍ଠା ସରିଲେ ନେବ ଲଙ୍କ ସାଇ। ଯଦି ରଣେ ଜୟୀ ହେବି ସୀତା ନେବି ମୁହିଁ, ଜୟ କରି ନ ପାରିଲେ ବାହୁଡ଼ି ଯିବଇ। ଯଦିଓ ଏହି ବାକ୍ୟକୁ ଲଙ୍ଘନ କରିବି, ନିରଞ୍ଜନ ଥାଳେ ମୁହିଁ ଭିକ୍ଷା ଭରି ଦେବି।
ହରି ଓମ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଣନନ୍ତ ଗଣପତେ ଗୁಂ ହବାମହେ, ନିଧିନନ୍ତ ନିଧିପତେ ଗୁಂ ହବାମହେ, ପ୍ରିୟାଣନ୍ତ ପ୍ରିୟପତେ ଗୁಂ ହବାମହେ। ବୈଶो ମମ ଆହମଜାନି ଗର୍ଭଦମ ତ୍ୱମଜାସି ଗର୍ଭଦମ୍। ॐ ତଦ୍ବିଷ୍ଣୁ ପରମପଦ ସଦା ପଶ୍ୟନ୍ତି ସୁରଃ ଦେବୀ ଚକ୍ଷୁରାତତମ୍। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ ଅମ୍ବେ ଅମ୍ବିକେ ଅମ୍ବାଳିକେ ନାମାନୟତି କଶ୍ଚନ ସଶସ୍ୟ ଶୋକଃ ସୁଭଦ୍ରିକାं କାମ୍ପିଲ୍ୟବାସିନୀମ୍। ॐ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟं ପଞ୍ଚଦେବं ନମସ୍ତୁତେ। ॐ सहनं ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନବଧିତମସ୍ତୁ ମା ବିଦ୍ୱିଷାବହେ। ॐ ଶାନ୍ତିଃ ଶାନ୍ତି ଶାନ୍ତି। ॐ शान्तकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिर्विद्यानगम्यं तद्विष्णुपरमपद सदा पश्यन्ति सूरयः।
ଆମ୍ଭେମାନେ ସମସ୍ତେ ବନରେ ବାସ କରିଅଛୁ। କେଉଁଠାରୁ ରାଜଭୋଗ ଜିନିଷ ପାଇବୁ? ଏହି ଜଙ୍ଗଲରେ ଯାହା ଫଳମୂଳ ଥିଲା ଆପଣଙ୍କୁ ସମର୍ପଣ କରିବୁ।
ଯେଉଁ ସ୍ଥାନରେ ଯେଉଁ ଦ୍ରବ୍ୟ ମିଳଇ ତାହା ଭୋଜନ କରିବା ଉଚିତ। ଆପଣମାନଙ୍କର କାର୍ଯ୍ୟକଳାପରେ ମୁଁ ବିଶେଷ ଆନନ୍ଦିତ। ଏବେ ବିଦାୟ ଦିଅନ୍ତୁ, ସମୟ ଅତୀତ ହେଉଛି।
ଆପଣ ଆଜି ଯେଉଁ କାର୍ଯ୍ୟ କରିଛନ୍ତି ତାହା ଦେଖିବା ପାଇଁ ବିରଳ। ଏବେ ଆପଣ ସୀତାଙ୍କୁ ନେଇ ଯାଆନ୍ତୁ।
ଆସ।
ହେ ପ୍ରଭୁ କୋଦଣ୍ଡଧର, ଏ ସମୟ ଶୁଭ ସମୟ। ଏବେ ଧନୁ ଧରନ୍ତୁ, ସିନ୍ଧୁ ପାର ହେବା।
ତେବେ ଚାଲନ୍ତୁ ବିଭୀଷଣ।
ଠାକୁର କି ଠାକୁର କି ଠାକୁର କି
ଜୟ ଜୟ ଜୟ।
ଏଇଠାରେ ସୁନ୍ଦରକାଣ୍ଡ ସମାପ୍ତ।